ଅଇନା ହେଉଛି ଆମ ଲାଇଫରେ ମିରର ବା ଅଇନା ଆମ ଲାଇଫରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବସ୍ତୁ। ପ୍ରତି ବ୍ୟକ୍ତି ପ୍ରତିଦିନ ଦେଖନ୍ତି ତାକୁ। କିଏ ଉଠିଲା କ୍ଷଣି ଦେଖିବ, ଉଠିଲା କ୍ଷଣି ଦେଖିଲେ କୁହାଯାଇଥାଏ ଅଧିକ ଶୁଭ ହେଇଥାଏ। ଆଉ କାହା ମୁହଁ ଚାହିଁବା ଅପେକ୍ଷା ନିଜ ମୁହଁକୁ ଦେଖିଲେ ଅଧିକ ଶୁଭ ହେଇଥାଏ। ନିଜେ ନିଜର କେବେ ଅନଲକି ହେବେନି କିମ୍ବା ନିଜର ନିଜେ ଶୁଭ ଖୁସି ଚାହିଁଥାଏ। ଅଇନାକୁ ଯେତେବେଳେ ଫାଷ୍ଟ ଚାହୁଁଛନ୍ତି, ବୋରିଂ ମୁହଁ କରିକି ଚାହାନ୍ତୁ ନାହିଁ, ଗୋଟେ ସ୍ମାଇଲ୍ ଦେଇକି ଚାହାନ୍ତୁ, ଦିନଟା ଭଲରେ କଟିବ। ଅଇନା ଦାନ କରିବା ଅତ୍ୟନ୍ତ ଶୁଭ ହେଇଥାଏ। ଫାଷ୍ଟ ଥିଙ୍ଗ ହେଉଛି ଗୋଟେ ମନ୍ଦିରରେ ଦେବେ, ଭଲ କାମରେ ଦିଅନ୍ତି। ମନ୍ଦିରରେ ସମସ୍ତେ ସିନ୍ଦୁର ଲଗାଇବା ପାଇଁକି ଅଇନା ଭେଟ ଚଢ଼ାନ୍ତି, ଏଇ କାମ ମଧ୍ୟ କରିପାରିବେ। ବିବାହଘରରେ ଯେଉଁ ଅଇନା ନେଇକି ଝିଅକୁ ଦେଉଛନ୍ତି, ସେଇଟା ସବୁଠୁ ବେଷ୍ଟ ଅଇନା ହେବା ଜରୁରୀ, ଏକଦମ ସୁନ୍ଦର। ଏମିତି ଶସ୍ତା ଛୋଟ ମୋଟ ଦେବେ ନାହିଁ। ଗୋଟେ ଅଇନା ନଣନ୍ଦ ପୁଟୁଳିରେ ଦିଆଯାଇଥାଏ, ସେ ଅଇନା ବି ବହୁତ ଭଲ ହେବା ଦରକାର। ଥାର୍ଡ଼ ହାଉସ୍ ତାର ଭଲ ହେଇଯିବ। ଯଦି କିଛି ଡ୍ରେସିଂ ଜିନିଷ ଦିଆହେଉଛି, ସେଥିରେ ସବୁଠୁ ସୁନ୍ଦର ଅଇନା ଗୋଟେ ଦେବେ। ଝିଅକୁ ତ ବହୁତ ସୁନ୍ଦର ଅଇନା ଦେଇକି ଦେବେ, ଯାହା ଦେଉଛନ୍ତି, କିନ୍ତୁ ଅଇନାଟା ବହୁତ ଭଲ ହେବା ଜରୁରୀ, ଭଲ କ୍ୱାଲିଟିର ସବୁବେଳେ ଦେବେ। ଅଇନା କଥା କହେ, ଅଇନା ଭାଗ୍ୟକୁ ଚେଞ୍ଜ କରେ, ଅଇନା ବହୁତ ଏକ୍ସପାଣ୍ଡ କରିଦିଏ। ଏ ହେଉଛି ରାହୁଙ୍କ ଏନର୍ଜି, ଚନ୍ଦ୍ର ରାହୁଙ୍କର, ରାହୁ ସବୁ ବଢ଼େଇ ଦିଅନ୍ତି। ତେଣୁ କୁହାଯାଏ ଯେ ଆଇନା ଥେରାପି କର। ଧର ପଇସା ଆସୁନି କି ପଇସା ବାକ୍ସରେ ଆପଣ ଅଫିସରେ, ଦୋକାନରେ ଆପଣ ଗୋଟେ ଅଇନାକୁ ପଇସା ବାକ୍ସ ପାଖକୁ ରଖିଦେବେ। ଯେତେବେଳେ କେହି ନଥିବେ ଡ୍ରକୁ ଟାଣିଦେବେ, ଅଇନାଟା ଯେମିତି ତା ଦେହରେ ଟିକେ ପଡ଼ିବ, ହେଲେ ପଇସା ଅଧିକ ଦେଖାଯିବ, ଅଧିକା ବଢ଼ିଥାଏ। ବହୁତ ଜାଗାରେ ସବୁ ଯେଉଁ ଦିଗଟା ଆପଣଙ୍କର ଭଲ ନାହିଁ, ସେ ଦିଗର ବାସ୍ତୁଦୋଷ ଅଛି, ଆପଣ ସେ ଦିଗରେ ଅଇନା ଲଗେଇ ଦିଅନ୍ତୁ, ରିଫ୍ଲେକ୍ସନ୍ ହେଇକି କିଛି ଦୋଷ ବାହାରକୁ ପଳାଇଯିବ। ପାଖ ପଡ଼ୋଶୀ ଆପଣଙ୍କୁ ବୋଧେ ଯଦି ହଇରାଣ କରୁଛନ୍ତି, ସମ୍ପର୍କ ଭଲ ରଖୁନାହାନ୍ତି, କିଛି ଝଗଡ଼ା ହେଉଛି, ଆପଣ ତାଙ୍କର ଏନର୍ଜିଟାକୁ ଅଇନାରେ ରିଫ୍ଲେକ୍ସନ୍ କରିଦିଅନ୍ତୁ, ତାଙ୍କ ସାଇଡ଼ର କାନ୍ଥରେ ଲଗେଇ ଦିଅନ୍ତୁ। ତାଙ୍କର ଚିନ୍ତାଧାରା, କଳି ଝଗଡ଼ା ଇସ୍ୟୁ ଯାହା କହିବେ ତାଙ୍କ ଆଡ଼କୁ ରିଫ୍ଲେକ୍ସନ୍ ହେଇଯିବ। ଅଇନା ଭାଙ୍ଗିଗଲେ କିମ୍ବା ଅଇନା କିଛି ଖରାପ ହେଇଗଲେ, ଉପର ସ୍କ୍ରାଚ୍ ହେଇଗଲେ ଆପଣ ତାକୁ ଫିଙ୍ଗିଦେବେ, ରଖିବେ ନାହିଁ। ଅଇନା କେଉଁ ଦିଗରେ ରଖିବେ? ଅଇନାର ବି ଗୋଟେ ଦିଗ ଅଛି, ଅତ୍ୟନ୍ତ ସବୁଠୁ ଶୁଭ ହେଇଥାଏ। ପୂର୍ବ ଦିଗ ନହେଲେ ଉତ୍ତର ଦିଗରେ ଅଇନା ରହିଥାଏ। ପଶ୍ଚିମ ଦିଗରେ ଅଇନା ରଖିବେ ନାହିଁ। ଦକ୍ଷିଣ ଦିଗରେ ଏଥିପାଇଁ କି ରଖାଯାଏ ନା, ଦକ୍ଷିଣ ହେଉଛି ମୃତ ଲୋକଙ୍କର ଦିଗ। ଏଣୁ ରିଫ୍ଲେକ୍ସନ୍ ନହେଲେ କୁହାଯାଏ ଯେ ଘରେ ଅକାଳ ମୃତ୍ୟୁ ହେବ। ଏଣୁ ଦକ୍ଷିଣ ଦିଗରେ ଅଇନା ରଖିବେ ନାହିଁ। ବେଡ଼ରୁମ୍ରେ ବି ଅଇନା ରଖାଯାଇନଥାଏ। ଯଦି ବି ରଖୁଛନ୍ତି, ବେଡ଼ରୁମ୍ରେ ରଖିବାକୁ ବାଧ୍ୟ ହୁଅନ୍ତି ନୂଆ ବିବାହିତା, ନହେଲେ ନିଜ କମ୍ଫର୍ଟେବୁଲ୍ ସିଙ୍ଗାର କରିବେ ଆଉ କୁଣ୍ଡେଇକି ବାହାରକୁ ଯିବା ପାଇଁକି ଜଲ୍ଦି ହେଇଯିବ। ଯଦି ରଖୁଛନ୍ତି, ତାର ସ୍କ୍ରିନ୍ ଟାଣିଦେବେ ରାତିରେ ଶୋଇଲା ବେଳକୁ। ରାତି ବେଡ଼୍ରେ ଯେତେବେଳେ, ରାତି ହେଉ ଦିନ ହେଉ, ଯେତେବେଳେ ଶୋଉଛନ୍ତି ବେଡ଼୍ରେ, ଯେମିତି ରିଫ୍ଲେକ୍ସନ୍ ହେବନି, ଅଇନାରେ ଦେଖାଯିବନି, ସ୍କ୍ରିନ୍ ସବୁବେଳେ ରଖିବେ, ଅଲଗା ବେଳେ ଖୋଲା ରଖିପାରିବେ। ଅଇନାକୁ ସଫା କରିବା, ଅଇନାକୁ କ୍ଲିନ୍ ରଖିବା ଅତ୍ୟନ୍ତ ଦରକାର। ଅଇନାରେ ଅଲଗା ଜିନିଷ କିଛି ଚୁପକେଇବେନି, ବିନ୍ଦି ଏସବୁ ରଖିବା କଥା ନୁହେଁ। ଆପଣ ଅଇନାକୁ କ୍ଲିନ୍ କରିକି ରଖିବା ବହୁତ ଭଲ ହେଇଥାଏ। ଅଇନାରେ ବିନ୍ଦି ସବୁବେଳେ ରଖିଲେ ଆପଣଙ୍କର ପାର୍ଟନର ସହିତ ତାପରେ ତାପରେ ରଖି ଅଇନାକୁ ଖରାପ ହେଇଯିବ, ପାର୍ଟନର ସହିତ ମନମାଳିନ ହେବ। ତେଣୁ ବିନ୍ଦି ଅଇନାରେ ଚୁପକେଇବେନି। ସେ ବାହାରକୁ ଯାଉଛନ୍ତି ବେଳେବେଳେ, ବାହାର ହୋଟେଲ, ବାହାର ବାଥରୁମ୍ରେ ଯେତେବେଳେ ରହୁଛନ୍ତି, ନିଜର ବିନ୍ଦିକୁ ଅଇନାରେ ଲଗେଇକି ଆସିବେନି, ନେଇକି ଆସିବେ, କେଉଁଠି ବାହାରେ ଜଙ୍ଗଲରେ ପକାଇ ଦିଅନ୍ତୁ। ସବୁବେଳେ ବିନ୍ଦିକି ଏଠି ସେଠି ଏମିତି ପକାଇବେ ନାହିଁ। କିନ୍ତୁ ଅଇନା କିଣିବେ କେବେ? ପୂର୍ଣ୍ଣମୀରେ କିଣିବେ, ସୋମବାର ଅଇନା କିଣିପାରିବେ, ନିଜ ସ୍ୱ ନକ୍ଷତ୍ରରେ କିଣିବେ, ଏସବୁ ଶୁଭ ହେଇଥାଏ।